ଜୟ ଜଗନ୍ନାଥ। ସନାତନ ଧର୍ମରେ ଅକ୍ଷୟ ତୃତୀୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ଦିନରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଦିନ ଯେକୌଣସି ଶୁଭ କାର୍ଯ୍ୟ କରାଯାଇପାରେ। ଏହି ଦିନ ଶୁଭ କାର୍ଯ୍ୟ ପାଇଁ ପଞ୍ଚାଙ୍ଗ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଅକ୍ଷୟ ତୃତୀୟାର ଫଳ ହେଉଛି ଅକ୍ଷୟ, ଅର୍ଥାତ୍ ଏହା କଦାପି ଲୋପ ପାଇବ ନାହିଁ। ଅକ୍ଷୟ ତୃତୀୟା ଦିନ ଦାନର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। ଏହି ଦିନ ଦାନ ଦେଲେ ତାହା ଅକ୍ଷୟ ହୁଏ ନାହିଁ, ଦାନର ଫଳ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। ଅକ୍ଷୟ ତୃତୀୟା ଦିନ ଭଗବାନ ପରଶୁରାମ ମହର୍ଷି ଜମଦଗ୍ନି ଓ ମାତା ରେଣୁକା ଦେବୀଙ୍କ ଘରେ ଜନ୍ମ ହେଇଥିଲେ। ଭଗବାନ ପରଶୁରାମଙ୍କୁ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର କୁହାଯାଏ। ସେଥିପାଇଁ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଭଗବାନ ପରଶୁରାମଙ୍କର ପୂଜା ମଧ୍ୟ କରାଯାଇଥାଏ। ସନାତନ ଧର୍ମରେ ମହାଭାରତକୁ ପଞ୍ଚମ ବେଦ ଭାବରେ ବିବେଚନା କରାଯାଇଛି। ମହର୍ଷି ବେଦବ୍ୟାସ ଅକ୍ଷୟ ତୃତୀୟା ଦିନ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଶ୍ରୀମଦ୍ ଭଗବତ ଗୀତା ମହାଭାରତର ଅନ୍ତର୍ଭୁକ୍ତ ଏବଂ ଅକ୍ଷୟ ତୃତୀୟା ଦିନ ଗୀତାର 18ତମ ଅଧ୍ୟାୟ ପାଠ କରିବା ବହୁତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ସ୍ୱର୍ଗରୁ ପୃଥିବୀ ପର୍ଯ୍ୟନ୍ତ ମାତା ଗଙ୍ଗା ଅବତରଣ କରିଥିଲେ। ମା ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ରାଜା ଭଗୀରଥ ହଜାର ହଜାର ବର୍ଷ ଧରି ତପସ୍ୟା କରିଥିଲେ। କୁହାଯାଏ ଯେ ଅକ୍ଷୟ ତୃତୀୟା ଦିନ ଗଙ୍ଗାରେ ବୁଡ଼ ପକାଇଲେ ସବୁ ପାପ ନଷ୍ଟ ହୋଇଥାଏ। ମାତା ଅନ୍ନପୂର୍ଣ୍ଣାଙ୍କ ଜନ୍ମ ମଧ୍ୟ ଅକ୍ଷୟ ତୃତୀୟା ଦିନ ପାଳନ କରାଯାଏ। ମାତା ଅନ୍ନପୂର୍ଣ୍ଣାଙ୍କୁ ପୂଜା କଲେ ଖାଦ୍ୟର ସ୍ୱାଦ ବହୁ ଗୁଣ ବଢ଼ିଥାଏ। ଏହି ଦିନ ଗରିବ ଲୋକଙ୍କୁ ଭୋଜନ କରାଇଲେ ଧନ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଅସହାୟ ଲୋକଙ୍କୁ ଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅକ୍ଷୟ ତୃତୀୟା ଦିନ ଜଣେ ଗରିବ ଲୋକଙ୍କୁ ଘରକୁ ନିମନ୍ତ୍ରଣ କରି ଖାଦ୍ୟ ଦାନ କରନ୍ତୁ। ଅକ୍ଷୟ ତୃତୀୟା ଦିନ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ପ୍ରାପ୍ତ ହୋଇଥିଲା। ଏହାର ବିଶେଷତ୍ୱ ହେଉଛି ଯେ ଯେଉଁ ପାତ୍ରରେ କେବେ ବି ଭୋଜନ ସମାପ୍ତ ହେବ ନାହିଁ। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କଣ ସବୁ କିଣିବେ। ଧାର୍ମିକ ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣିବା ଶୁଭ ଅଟେ। କୁହାଯାଏ ଯେ ଏହି ଦିନ ସୁନା କିଣିବା ଦ୍ୱାରା ଘରେ ଧନ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ଘରେ ଟଙ୍କାର ଅଭାବ ନଥାଏ ଏବଂ ଧନ ବୃଦ୍ଧି ହୋଇଥାଏ ବୋଲି କୁହାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ସହ କୁବେରଙ୍କୁ ପୂଜା କରାଯାଏ, କାରଣ ଅକ୍ଷୟ ତୃତୀୟା ଦିନ କୁବେରଙ୍କୁ ଧନ ମିଳିଥିଲା। ଏହି ଦିନ ସୁନା କିଣିବା ବହୁତ ଶୁଭ ହୋଇଥାଏ। ଯଦି ଆପଣ ସୁନା କିଣି ପାରୁନାହାନ୍ତି, ତାହେଲେ ଏହି ଦିନ ଆପଣ କଉଡ଼ି କିଣିବେ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଅକ୍ଷୟ ତୃତୀୟା ଦିନ କଉଡ଼ି କିଣିବାକୁ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ସାମଗ୍ରୀ ମଧ୍ୟରୁ ଏକ। ତେବେ କଉଡ଼ି କିଣିବା ସହ ଏହାକୁ ମା ଲକ୍ଷ୍ମୀଙ୍କ ପାଦରେ ଅର୍ପଣ କରନ୍ତୁ ଓ ପୂଜା ଅର୍ଚ୍ଚନା କରନ୍ତୁ ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନ ରୂପା ନିହାତି ଭାବରେ କିଣିବେ। ସୁନା ପରି ରୂପା ମଧ୍ୟ ଏକ ଶୁଭ ଧାତୁ ଭାବରେ ବିବେଚନା କରାଯାଏ। ଯଦି ଆପଣ ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ରୂପା ମୁଦ୍ରା, ରୂପା ପ୍ରତିମା କିମ୍ବା ରୂପାର କୌଣସି ଜିନିଷ କିଣିପାରିବେ। ଅକ୍ଷୟ ତୃତୀୟା ଦିନ ଏକ ମାଟି ପାତ୍ର କିଣିବା ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଜଳ ଦାନ କରିବା ଅତ୍ୟନ୍ତ ଶୁଭ ଏବଂ ଉତ୍ତମ ବୋଲି ମାନ୍ୟତା ରହିଛି। ମାଟି ପାତ୍ର କିଣିବା ଏବଂ ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଗହମ କିଣିବା ସୁନା କିଣିବା ସହ ସମାନ ବୋଲି କୁହାଯାଏ, କାରଣ ବ୍ରହ୍ମାଣ୍ଡର ପ୍ରଥମ ଖାଦ୍ୟ ବୋଲି ମାନ୍ୟତା ରହିଛି। ତେଣୁ ଅକ୍ଷୟ ତୃତୀୟାରେ ଯଦି ଆପଣ ଗହମ କିଣୁଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟାରେ ଆପଣ ପିତ୍ତଳ କିମ୍ବା ତମ୍ବାର ଜିନିଷ କିଣିପାରିବେ। ଆସନ୍ତୁ ଜାଣିବା କଣ ସବୁ ଦାନ କରିବେ ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟା ଦିନ ଦାନର ବିଶେଷ ମହତ୍ଵ ରହିଛି। ଅକ୍ଷୟ ତୃତୀୟାରେ ଦାନ କଲେ ତାହାର ଫଳ 4 ଗୁଣା ବଢ଼ିଥାଏ। ଏହି ଦିନ ଦାନ କଲେ ତାହା କ୍ଷୟ ହୁଏ ନାହିଁ, ଦାନର ଫଳ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା କଣ ସବୁ ଦାନ କରିବେ ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନ ଜଳ ଦାନ କରିବେ। ଜଳ ଦାନ ଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଅକ୍ଷୟ ତୃତୀୟା ଦିନ ଏକ ହାଣ୍ଡି କିମ୍ବା ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ଦାନ କରନ୍ତୁ। ଏହା କରିବା ଦ୍ୱାରା ଘରେ ଅର୍ଥର ଅଭାବ ରହିବ ନାହିଁ। ଏହା ବ୍ୟତୀତ ରାଶିଫଳର ନବଗ୍ରହର କୁପ୍ରଭାବ ମଧ୍ୟ ପଡ଼ିବ ନାହିଁ।
ଏହି ଦିନ ବସ୍ତ୍ର ଦାନ କରନ୍ତୁ। ଗ୍ରୀଷ୍ମ ଋତୁ ବହୁତ ଖରା ହେଉଛି, ଆପଣ ସୂତା ଗାମୁଛା, ଧଳା ଗାମୁଛା ଦାନ କରନ୍ତୁ। ବସ୍ତ୍ର ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଆର୍ଥିକ ପ୍ରତିବନ୍ଧକ ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି, ତେବେ ଅକ୍ଷୟ ତୃତୀୟା ଦିନ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ପୋଷାକ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ। ଏହା ବ୍ୟତୀତ ଆପଣ ଫଳ ଏବଂ ପନିପରିବା ମଧ୍ୟ ଦାନ କରିପାରିବେ। ଅକ୍ଷୟ ତୃତୀୟା ଦିନ ଖାଦ୍ୟ ପଦାର୍ଥ ଦାନ କଲେ ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଖାଦ୍ୟର ଅଭାବ କେବେ ହୁଏ ନାହିଁ। ଏହା ବ୍ୟତୀତ ଅକ୍ଷୟ ତୃତୀୟାରେ ଚାଉଳ, ମଇଦା, ଡାଲି, ଗହମ, ଗୁଡ଼, ଚଣା, ଘିଅ, ଲୁଣ, ତେଲ ମଧ୍ୟ ଦାନ କରାଯାଇଥାଏ। ଆପଣ କାକୁଡ଼ି, ତରଭୁଜ ମଧ୍ୟ ଦାନ କରିପାରିବେ। ଯେହେତୁ ଗ୍ରୀଷ୍ମ ଋତୁ, ପ୍ରଚଣ୍ଡ ଖରା, ଆପଣ ସେଥିପାଇଁ କାକୁଡ଼ି, ତରଭୁଜ ମଧ୍ୟ ଦାନ କରନ୍ତୁ। ଚପଲ ଓ ଛତା ମଧ୍ୟ ଦାନ କରନ୍ତୁ। ଦାନ କରିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ରହିଥାଏ। ଅକ୍ଷୟ ତୃତୀୟା ଦିନ କରାଯାଇଥିବା ଦାନ ବହୁତ ଶୁଭ ହୋଇଥାଏ। ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆପଣ କିଛି ନା କିଛି ଅସହାୟମାନଙ୍କୁ ଦାନ ନିହାତି ଭାବରେ କରନ୍ତୁ। ଅକ୍ଷୟ ତୃତୀୟା ତିଥିରେ ଚାରି ଧାମ ମଧ୍ୟରୁ ଗୋଟିଏ ହେଲା ବଦ୍ରିଧାମ। ଏହି ଦିନ ବଦ୍ରିଧାମରେ କବାଟ ଖୋଲା ଯାଇଥାଏ। ଏହି ଦିନ ମଥୁରାରେ ଶ୍ରୀହରିଙ୍କର ଚରଣ ଦର୍ଶନ କରାଯାଏ। ବର୍ଷ ସାରା ଭଗବାନଙ୍କର ବାଙ୍କେ ବିହାରୀଙ୍କ ଚରଣକୁ ଢାଙ୍କିକି ରଖାଯାଇଥାଏ, କିନ୍ତୁ ଏହି ଦିନ ଚରଣ ଦର୍ଶନ କରାଯାଇଥାଏ। ଶ୍ରୀହରିଙ୍କର ଚରଣ ଦର୍ଶନ କଲେ ସ୍ୱର୍ଗଲୋକରେ ସ୍ଥାନ ମିଳେ। ଭବିଷ୍ୟ ପୁରାଣରେ ଲେଖାଯାଇଛି ଯେ ସତ୍ୟଯୁଗ, ତ୍ରେତା ଯୁଗ ଓ କଳିଯୁଗର ଆରମ୍ଭ ଅକ୍ଷୟ ତୃତୀୟା ଦିନ ହୋଇଥିଲା ଏବଂ ଦ୍ୱାପର ଯୁଗର ସମାପ୍ତି ମଧ୍ୟ ଅକ୍ଷୟ ତୃତୀୟା ଦିନ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।